ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ମଧ୍ୟରେ ଆଜି ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ଯାଜପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲୁ ରହିଛି। ରସୁଲପୁର ବ୍ଲକ ବ୍ରହ୍ମବରଦାରେ ଦୀର୍ଘ 45 ବର୍ଷ ହେବ ମାଙ୍କର ପୂଜାର୍ଚ୍ଚନା ଚାଲୁ ରହୁଥିବା ବେଳେ ଆଜି ସକାଳୁ ସକାଳୁ ମାଙ୍କର ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ହୋମକର୍ମ ଅନୁଷ୍ଠିତ ହୋଇଛି। ଗତକାଲି ମାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆଜି ମହାଷ୍ଟମୀ ପୂଜା ଚାଲୁ ରହିଛି। କମିଟି ସଦସ୍ୟଙ୍କ ପକ୍ଷରୁ ପୂଜାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ମୁଁ ଅନୁଭବ କରୁଛି, ଦୀର୍ଘ 46 ବର୍ଷ ହେଲା ପୂଜା, ହଜାର ହଜାର ଲୋକ ସମାଗମ ହେଉଥିଲେ। କରୋନା କଟକଣାକୁ ମାନି ଲୋକେ ବି ଆସୁନାହାନ୍ତି। ପୂଜା ମଣ୍ଡପରେ ଯେମିତି ପୂଜା ହୁଏ ସେମିତି ହେଉଛି। ହେଲେ ମଧ୍ୟ ଆଉ ଦର୍ଶକ, ଭାବୁକ, ଭକ୍ତମାନଙ୍କର ଆନନ୍ଦତା ନାହିଁ, ନିସ୍ପୃହ। ଗୋଟିଏ ବର୍ଷ ଗଲା, ଏ ବିଗତ ବର୍ଷ ଯାଇଥିଲା, ଏ ବର୍ଷ ମଧ୍ୟ ସେମିତି ହେଉଛି।
45 ବର୍ଷର ପୂଜା ଏଟା, କିନ୍ତୁ 2 ବର୍ଷ ହେଲା ଯେଉଁ କରୋନା କଟକଣା ପାଇଁ ଆମେ କେବଳ ବିଧିବିଧାନରେ ଚାଲିଛୁ, ଆଉ କିଛି ଜାକଜମକ ହେଉନାହିଁ। ଯଦି ଆସନ୍ତା ବର୍ଷ ପାଇଁ ଆମର କଟକଣା ହଟିଯାଏ, ତାହେଲେ ପୂର୍ବ ବର୍ଷ ଭଳି ଆମେ ଯେମିତି କରୁଥିଲୁ ପୂଜା ଜାକଜମକରେ, ସେଇଭଳି କରିବୁ ବୋଲି ଆଶା ରଖୁଛୁ। କିନ୍ତୁ ଏବେ ବିଧିବିଧାନ ସହିତ ଯେତିକି ଆମର ସମ୍ଭବ ସେଇଟା ହିଁ କରୁ।
ଗଣ ନିହତ ଇତି ବୀର୍ଯ୍ୟୈ ତସ୍ମିନ୍ ଦୁରାତ୍ମନା ସୁରାରି ବଳେଇଚ ଦିବ୍ୟା। ଏଇ ଦେବୀଙ୍କର ଆଜି ମହାଷ୍ଟମୀ ପୂଜା। ଏଇ ମହାଷ୍ଟମୀ ପୂଜା ଆଜି ପ୍ରଥମ ସକାଳୁ ପ୍ରାତରୁ ପୂଜା ଆରମ୍ଭ ହୋଇଛି 7ଟାରୁ। ପ୍ରଥମେ ଗୁରୁ ପୂଜା, ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମାଆଙ୍କର ଉପଚାର ପୂଜା, ଉପଚାର ପୂଜା ପରେ ମାଆଙ୍କର ଯେଉଁ ରହିଛି ଆଜି 54 ଆହୁତି ହେବ, 100 ଆହୁତି ହେବ। ତାପରେ ଆଜି ସନ୍ଧ୍ୟାକୁ ମାଆଙ୍କର, ଆଜି ତ ହୁଏନି ଏଠି, କାଲିଠାରୁ ପୁଣି ଆରମ୍ଭ ହେବ ଚଣ୍ଡୀ ଯଜ୍ଞ। ଏଠି ପୂଜା ଅନବରତ ଲାଗି ରହିଛି।
ଯାହା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଞ୍ଚିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଧରାପୃଷ୍ଠରେ ମାଙ୍କର ଆବିର୍ଭାବ ହୋଇଛି। ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଥିଲେ ମଧ୍ୟ କରୋନା କଟକଣା ଲାଗି ସବୁ ଫିକା ପଡ଼ିଯାଇଛି। ସତେ ଯେମିତି ଭକ୍ତ ଭଗବାନଙ୍କ ଠାରୁ ଦୂରେଇ ଯାଇଛନ୍ତି। ଯାହାକି ଏ ଶାରଦୀୟ ଦୁର୍ଗା ପୂଜା କେବଳ ବିଧି ରଖିବା ପାଇଁ ପୂଜାର୍ଚ୍ଚନା ଚାଲିଛି ମାଆଙ୍କ ନିକଟରେ। ବିଶେଷ କରି ଆଜି ଅଷ୍ଟମୀ ପୂଜା ଥିବାରୁ ବିଶେଷ ସକାଳୁ ବିଭିନ୍ନ ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି ରାତି ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ମାନସିକଧାରୀମାନେ କେବଳ ଭକ୍ତ ଭୋଗ ଆଣି ଏଠି ଅର୍ପଣ କରିଛନ୍ତି। ତେବେ ଦେଖାଯାଉ ଆଗାମୀ ବର୍ଷରେ ଯଦି କରୋନା କଟକଣା ଉଠିଯାଏ, ତେବେ ଯେଉଁ ନିରାଣ ଆଡ଼ମ୍ବରରେ ପାଳନ ହେଉଥିଲା ସେହିଭଳି ପାଳନ କରାଯିବ ବୋଲିକି ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।